କିଏ ହେବ ଦିନିକିଆ କିଙ୍ଗ? କାଲି ବିଶ୍ୱକପ୍ ଫାଇନାଲ ଜଲୱା। ଅହମ୍ମଦାବାଦରେ ଇଣ୍ଡିଆ ଅଷ୍ଟ୍ରେଲିଆ ଟକ୍କର। ରୋହିତ କହିଲେ ପ୍ରସ୍ତୁତ ଟିମ୍ ଇଣ୍ଡିଆ। 2 ବର୍ଷ ହେଲା ଚାଲିଛି ପ୍ରସ୍ତୁତି, ଚାପରେ ନାହାନ୍ତି ବୋଲର, ଗେମ୍ ଉପରେ ଫୋକସ୍। ସେପଟେ ସାରା ଦେଶରେ କ୍ରିକେଟ କ୍ରେଜ୍। ପୁଣି ଥରେ ଇତିହାସ ରଚିବାକୁ କଙ୍ଗାରୁ ଟିମ୍ କରୁଛି ଗେମ୍ ପ୍ଲାନ୍। ସ୍ୱାସ୍ଥ୍ୟ ସେବାର ନୂଆ ଅଧ୍ୟାୟ। କ୍ୟାପିଟାଲ ହସ୍ପିଟାଲରେ ନୂଆ ଟେକ୍ନୋଲୋଜି ମଡୁଲାର ଓଟିର ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ। ଏକା ସାଙ୍ଗରେ 8 ଜଣଙ୍କର ହୋଇପାରିବ ଅସ୍ତ୍ରୋପଚାର। ଖର୍ଚ୍ଚ ହୋଇଛି 16 କୋଟିରୁ ଅଧିକ। ସେପଟେ ଆହୁରି କମିବ ଆମ୍ବୁଲାନ୍ସ ୱେଟିଂ ଅବଧି। ଯୋଡ଼ି ହେଲା ଆଉ 349 ନୂଆ 108 ଆମ୍ବୁଲାନ୍ସ। ଫ୍ଲାଗ ଅଫ୍ କଲେ ନବୀନ। ନୂଆ ଦାୟିତ୍ୱ ପରେ ଛୁଟୁଛି ଶୁଭେଚ୍ଛା। ନବୀନ ନିବାସରେ 5ଟି ଅଧ୍ୟକ୍ଷଙ୍କୁ ଭେଟିଲେ ଏକାଧିକ ସଂଗଠନ, ଜଣାଇଲେ ଅଭିନନ୍ଦନ। ସମସ୍ୟାର ସମାଧାନ ନେଇ ଆଲୋଚନା। ରାଜ୍ୟର ସାମଗ୍ରିକ ବିକାଶରେ 5ଟି ଉପକ୍ରମର ରହିଛି ଗୁରୁତ୍ୱ। ପାଣ୍ଡିଆନଙ୍କ ପ୍ରତି ବଢ଼ିଛି ରାଜ୍ୟବାସୀଙ୍କର ଭରସା। ମୁଖ୍ୟମନ୍ତ୍ରୀଙ୍କ ଭିଜନକୁ ତ୍ୱରାନ୍ୱିତ କରିବାକୁ ପରାମର୍ଶ। ନୂଆବର୍ଷରେ ନୂଆ ଡିଜି। ଡିସେମ୍ବର 31ରେ ଅବସର ନେବେ ପୋଲିସ ମହାନିର୍ଦ୍ଦେଶକ ସୁନୀଲ ବଂଶଲ। ରାଜ୍ୟ ସରକାରଙ୍କର ଗ୍ରୀନ୍ ସିଗ୍ନାଲ। ଗୃହ ବିଭାଗର ବିଜ୍ଞପ୍ତି। ମାଓ ମୁକାବିଲାରେ ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ 1987 ବ୍ୟାଚ୍ର ଓଡ଼ିଶା କ୍ୟାଡରର ଆଇପିଏସ୍। କେନ୍ଦ୍ରୀୟ ଡେପୁଟେସନରେ ଥିଲେ 27 ବର୍ଷ। ଆଇନ ଶୃଙ୍ଖଳା ନିୟନ୍ତ୍ରଣରେ ବି ସାଜିଛନ୍ତି ଦୃଷ୍ଟାନ୍ତ। ନନ୍ଦିଘୋଷ ଟିଭିର ପ୍ରଭାବ। ଫିଟିଲା ଗହମ ଗାୟବର ଗହନ କଥା। ଏଫ୍ସିଆଇ ତଥ୍ୟ ଧରି ଅନୁସନ୍ଧାନ ପରେ ସାମ୍ନାକୁ ଆସିଲା ଭିତିରି ରହସ୍ୟ। ସଲାସୁତୁରାରେ ଚାଲିଥିଲା ଖାଉଟି ଶୋଷଣ। ଗହମ ଗାୟବ କରି ବଢ଼ାଇଥିଲେ ଖୋଲା ଅଟାର ଦର। ଆଲୋଚନା ପରେ ମନେ ପଡ଼ିଲା ଗ୍ରାହକଙ୍କର ସ୍ୱାର୍ଥ। ଦର ହ୍ରାସ କରିବାକୁ ପ୍ରତିଶ୍ରୁତି। ଆଗକୁ ରହିବେ ସତର୍କ। 21ରୁ ବିଧାନସଭାର ଶୀତ ଅଧିବେଶନ, 30 ଦିନିଆ କାର୍ଯ୍ୟ ଦିବସ। ଶାସକ ଏବଂ ବିରୋଧୀଙ୍କ ପ୍ରସ୍ତୁତି। ମଙ୍ଗଳବାର ବିଜେଡି ବିଧାୟକ ଦଳ ବୈଠକ। 20ରେ ରଣନୀତି ସ୍ଥିର କରିବେ ବିଜେପି ଏବଂ କଂଗ୍ରେସ। ଗଠନମୂଳକ ଆଲୋଚନା ପାଇଁ ଶାସକ ଦଳର ପରାମର୍ଶ। ବାଚସ୍ପତିଙ୍କ ଅଧ୍ୟକ୍ଷତାରେ ହେବ ସର୍ବଦଳୀୟ ବୈଠକ। 21ରେ ଉପବାଚସ୍ପତି ନିର୍ବାଚନ।